ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି। ତେଲ କିଛି ଦବା। କେଜିଏ ଚିଙ୍ଗୁଡ଼ି ପାଇଁ 50 ଗ୍ରାମ ତେଲ, ଚିନି ଦବା। ଚିନି ଉଠି ଆସିଲାଣି, ଫୁଟଣ ଦବା। ଫୁଟଣ ଦେଲା ପରେ କିଛି ଭୃଷଙ୍ଗ ପତ୍ର ଦବା। କଟା ହେଇଥିବା କିଛି ପିଆଜ ପକେଇବା। ଚାରି ପାଞ୍ଚଟା ଗୋଟା କଞ୍ଚା ଲଙ୍କା ଦବା। ଭାଜିଲା ପରେ ଅଳ୍ପ କିଛି ରସୁଣ ଦବା, ରସୁଣ ବଟା। ରସୁଣ ଦେଲା ପରେ ବଡ଼ ଚାମଚ ଅଦା ଦବା। ମସଲା କଷିବା ପାଇଁ ଅଳ୍ପ କିଛି ପାଣି ଦବା। ପାଣି ଦେବା, ଅଳ୍ପ କିଛି ଫିସ୍ ମସଲା ଦବା। ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଛୋଟ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ ହଳଦୀ ଗୁଣ୍ଡ, ଦେଇକି ବର୍ତ୍ତମାନ ମସଲାକୁ କଷିବା। ଗୋଟେ କଟା ହେଇଥିବା ବିଲାତି କିଛି ପକେଇକି କଷିବା। ଅଳ୍ପ ପାଣିକି ଦେଇକି ମସଲା କଷିବା। ଆଉ ବର୍ତ୍ତମାନ ନଡ଼ିଆ ରଖିଥିବା ରସ କ୍ରିମ୍ ବର୍ତ୍ତମାନ ମସଲାରେ ଢାଳିବା। ଅଳ୍ପ କିଛି ପାଣି ମଧ୍ୟ ଦବା। ସ୍ୱାଦ ଅନୁଯାୟୀ ଲୁଣ ଦବା, ଅଳ୍ପ କିଛି ଦବା। ବର୍ତ୍ତମାନ ପାଣି ଫୁଟିଗଲା ପରେ ଭଜା ହେଇ ରଖିଥିବା ଚିଙ୍ଗୁଡ଼ିକୁ ପକେଇବା। ଏବେ ଚିଙ୍ଗୁଡ଼ିକୁ ପକେଇ କିଛି ସମୟ ପାଇଁ ଟିକେ ଫୁଟେଇବା। ମାନେ କିଛି ଗରମ ମସଲା ପକେଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ରସ। କିଛି ଧନିଆ ପତ୍ର ପକେଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଚିଙ୍ଗୁଡ଼ି।